ଏକ ଘରୋଇ କମ୍ପାନୀର ଏଣ୍ଟ୍ରି। ଚେନ୍ନାଇ ସ୍ଥିତ ଅଗ୍ନିକୁଳ କସ୍ମସର ତାର ପ୍ରଥମ ରକେଟ୍ ଅଗ୍ନିବାଣର ପ୍ରଥମ ପରୀକ୍ଷଣ କରିବାକୁ ଯାଉଛି। ଆସନ୍ତାକାଲି ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ଘରୋଇ ଲଞ୍ଚ ପ୍ୟାଡ୍ରୁ ଏହାକୁ ଉତ୍କ୍ଷେପଣ କରାଯିବ। ଏହା ହେଉଛି କୌଣସି ଘରୋଇ ସଂସ୍ଥା ଦ୍ୱାରା ପ୍ରସ୍ତୁତ ଦ୍ୱିତୀୟ ଉତ୍କ୍ଷେପଣ ଯାନ। ଏହା ପୂର୍ବରୁ ହାଇଦ୍ରାବାଦର ଘରୋଇ କମ୍ପାନୀ ସ୍କାଇରୁଟ୍ ଏରୋସ୍ପେସ୍ ବିକ୍ରମ 1 ରକେଟ୍ର ପରୀକ୍ଷା କରିଥିଲା। ଅଗ୍ନିବାଣ ରକେଟ୍ରେ ସେମି କ୍ରାୟୋଜେନିକ୍ ଇଞ୍ଜିନ୍ ବ୍ୟବହାର କରାଯାଇଛି। ଏହାର ପେଲୋଡ୍ କ୍ଷମତା 100ରୁ 300 କିଲୋଗ୍ରାମ, ଯାହାକି 700 କିଲୋମିଟର ଉଚ୍ଚରେ ଥିବା ପୃଥିବୀର ନିମ୍ନ କକ୍ଷ ଯାଏଁ 300 କେଜି ପର୍ଯ୍ୟନ୍ତ ଭାର ବା ପେଲୋଡ୍ ବହନ କରିପାରିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଏହା ମାତ୍ର 7 କିଲୋଗ୍ରାମ ଓଜନର ପେଲୋଡ୍ 20 କିଲୋମିଟର ଉଚ୍ଚ ଯାଏଁ ନେଇଯିବ।
ଉଡ଼ାଣ ଭରିବ ଅଗ୍ନିବାଣ। ଭାରତର ଆଉ ଏକ ଘରୋଇ କମ୍ପାନୀ ଯିଏକି ସ୍ପେସ୍ ରେସ୍ରେ ସାମିଲ ହୋଇଛି, ଯାହାକି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏଇ ଯେଉଁ ରକେଟ୍। এই ରକେଟ୍ ଆସନ୍ତା ଶୁକ୍ରବାର ଦିନ ଉଡ଼ାଣ ଭରିବ ବା ଲଞ୍ଚ, ପ୍ରଥମ ଥର ଏହାର ଲଞ୍ଚ କରାଯିବ, ମହାକାଶକୁ ଛଡ଼ାଯିବ। ପ୍ରଥମ ପରୀକ୍ଷା ଦେବ ଅଗ୍ନିବାଣ। ଏଇ ଯେଉଁ ରହିଛି ରକେଟ୍, ଘରୋଇ କମ୍ପାନୀର ଯେଉଁ ରକେଟ୍ ରହିଛି, ଏହାର କ'ଣ ଖାସିୟତ ରହିଛି ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖିବା କ'ଣ ରହିଛି ଏହାର ବିଶେଷତ୍ୱ, କାହିଁକି ଏହାକୁ ନେଇକି ଏତେ ଚର୍ଚ୍ଚା। ଇଏ ଅଗ୍ନିବାଣ ଯେଉଁ ରହିଛି, ଯେଉଁ ରକେଟ୍ ରହିଛି, ଇଏ ହେଉଛି ଦ୍ୱିତୀୟ ଷ୍ଟାର୍ଟଅପ୍ ବା ଦ୍ୱିତୀୟ ଘରୋଇ କମ୍ପାନୀ ଦ୍ୱାରା ପ୍ରସ୍ତୁତ। ଆ ପୂର୍ବରୁ ମଧ୍ୟ ଗୋଟିଏ କମ୍ପାନୀ ପରୀକ୍ଷା କରିସାରିଛି, ତା ନାଁ ହେଉଛି ସ୍କାଇରୁଟ୍। ହାଇଦ୍ରାବାଦ ସ୍ଥିତ କମ୍ପାନୀ, ଘରୋଇ କମ୍ପାନୀ, ଯେଉଁ ମହାକାଶ କମ୍ପାନୀ ସ୍କାଇରୁଟ୍ ରହିଛି, ସିଏ ଆ ପୂର୍ବରୁ ଗୋଟେ ରକେଟ୍ ପରୀକ୍ଷା କରିସାରିଛି, ଯାହାର ନାଁ ଥିଲା ବିକ୍ରମ 1। ବିକ୍ରମ ସାରାଭାଇଙ୍କ ନାଁରେ ଏଇ ରକେଟ୍ର ନାଁ ରଖାଯାଇଥିଲା ବିକ୍ରମ 1। ଏବେ ଆଉ ଗୋଟେ କମ୍ପାନୀ ଯିଏ ହେଉଛି କି ଚେନ୍ନାଇ ସ୍ଥିତ ଅଗ୍ନିକୁଳ ଯେଉଁ ସ୍ପେସ୍ ମହାକାଶ କମ୍ପାନୀ ରହିଛି, ମହାକାଶ ଗବେଷଣା ସଂସ୍ଥା ଯେଉଁ ରହିଛି, ସିଏ ଗୋଟେ ରକେଟ୍ ଡିଜାଇନ୍ କରିଛି ଆଉ ତାକୁ ଶୁକ୍ରବାର ଦିନ, ଆସନ୍ତା ଶୁକ୍ରବାର ଦିନ ଶ୍ରୀହରିକୋଟାରୁ ଲଞ୍ଚ କରାଯିବ, ପରୀକ୍ଷା କରାଯିବ। ପ୍ରଥମ ଥର ପାଇଁ ଏହାର ପରୀକ୍ଷଣ କରାଯିବ। ଏଇ ରକେଟ୍ଟି ସେମି କ୍ରାୟୋଜେନିକ୍ ଇଞ୍ଜିନ୍ ବ୍ୟବହାର ହୋଇଛି। ଏଇ ଯେଉଁ ରକେଟ୍ରେ ସେମି କ୍ରାୟୋଜେନିକ୍ ଇଞ୍ଜିନ୍ ବ୍ୟବହାର ହୋଇଛି। ମୁଁ ଆପଣଙ୍କୁ କହି ରଖେ, ସେମି କ୍ରାୟୋଜେନିକ୍ ଇଞ୍ଜିନ୍, ଏ ଯେଉଁ ସେମି କ୍ରାୟୋଜେନିକ୍ ଇଞ୍ଜିନ୍ ରହିଛି, ଆପଣ ଜାଣିଛନ୍ତି କ୍ରାୟୋଜେନିକ୍ ଇଞ୍ଜିନ୍ର ବହୁତ ଡିମାଣ୍ଡ ବର୍ତ୍ତମାନ ରହିଛି। ଇଏ ହେଉଛି ଅତ୍ୟାଧୁନିକ ଜ୍ଞାନକୌଶଳ, ଯାହାକି ଯେଉଁ ମହାକାଶ ଗବେଷଣା ସଂସ୍ଥା ରହିଛନ୍ତି, ଯେଉଁ ବିଭିନ୍ନ ଦେଶ ରହିଛନ୍ତି, ସେମାନେ ଏହାକୁ ବ୍ୟବହାର କରୁଛନ୍ତି। ୟାକୁ ଆମକୁ ହାସଲ କରିବା ପାଇଁ ପାଖାପାଖି 20 ବର୍ଷ ସମୟ ଲାଗିଥିଲା, ଯେଉଁ କ୍ରାୟୋଜେନିକ୍ ଇଞ୍ଜିନ୍ ଟେକ୍ନୋଲୋଜି ହାସଲ କରିବା ପାଇଁ। ପୂର୍ବରୁ ଆମେ ରୁଷ ସହିତ, ରୁଷର ଯେଉଁ କ୍ରାୟୋଜେନିକ୍ ଇଞ୍ଜିନ୍ ରହିଛି ତା ଉପରେ ନିର୍ଭର କରୁଥିଲେ। ଏବେ ଭାରତ ତାର ନିଜସ୍ୱ କ୍ରାୟୋଜେନିକ୍ ଇଞ୍ଜିନ୍ ବିକାଶ କରିସାରିଛି ଆଉ ଏଥିରେ ସାମିଲ ହୋଇଛି ଗୋଟେ ଘରୋଇ ସଂସ୍ଥା, ଘରୋଇ କମ୍ପାନୀ, ଯିଏକି ରହିଛି ଅଗ୍ନିକୁଳ କସ୍ମସ୍ ଯେଉଁ ରହିଛି, ସେ ଏଣ୍ଟ୍ରି କରିଛି, ଚେନ୍ନାଇ ସ୍ଥିତ କମ୍ପାନୀ। ଏଇ ଯେଉଁ ରକେଟଟି ରହିଛି, ଇଏ ସମ୍ପୂର୍ଣ୍ଣ 3D printed ଆଉ ସିଙ୍ଗଲ ଷ୍ଟେଜ୍, ଗୋଟିଏ ଷ୍ଟେଜ୍ର ରକେଟ୍ ରହିଛି। ଇଏ ରହିଛି ଆର ଖାସିୟତ ରହିଛି, ଅଗ୍ନିବାଣର ଖାସିୟତ ରହିଛି। ଅଗ୍ନିବାଣର ଆଉ ଗୋଟେ ଇଏ ରହୁଛି, ବିଶେଷତ୍ୱ ହେଉଛି ଏ ରକେଟ୍ର ଲମ୍ବା ହେଉଛି, ଏ ରକେଟ୍ ଯେଉଁ ରହିଛି ଏହାର ଲମ୍ବା ହେଉଛି 18 ମିଟର। 18 ମିଟର ଲମ୍ବାର ଏଇ ଯେଉଁ ରକେଟ୍, ୟାର ମୋଟେଇ ହେଉଛି 1.3 ମିଟର। ଏହାର ଯେଉଁ ଗୋଲେଇ ରହିଛି, ଏହାର ଯେଉଁ ଗୋଲେଇ ବ୍ୟାସାର୍ଦ୍ଧ ରହିଛି, ଇଏ 1.3 ମିଟରର ରହିଛି। ଅଗ୍ନିବାଣର ଯେଉଁ ରହିଛି, ଇଏ ସିଙ୍ଗଲ ଷ୍ଟେଜ୍। ଏଥିରେ ଆପଣଙ୍କୁ ଯେଉଁ ରହିଛି, ଏଥିରେ ଅକ୍ସିଜେନ୍, ଲିକ୍ୱିଡ଼ ଅକ୍ସିଜେନ୍ ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଥିରେ କିରୋସିନ୍ର ବ୍ୟବହାର କରାଯାଏ। କିରୋସିନ୍ ଆମେ ଯେଉଁ ଲଣ୍ଠନ ଜାଳିବାରେ ବ୍ୟବହାର କରୁଛେ, ଇଏ କିରୋସିନ୍ ଆଉ ଯେଉଁ ଲିକ୍ୱିଡ଼ ଅକ୍ସିଜେନ୍, ତରଳ ଅମ୍ଳଜାନ। ଏଇ ତରଳ ଅମ୍ଳଜାନ ଆମେ ଯେଉଁ ମେଡ଼ିକାଲ ଇଏରେ ବ୍ୟବହାର କରୁଛେ, ସେ ଯେଉଁ ତରଳ ଅମ୍ଳଜାନ, ସେହି ଅମ୍ଳଜାନକୁ ଇନ୍ଧନ ଭାବରେ ଏଥିରେ ବ୍ୟବହାର କରାଯାଏ। ଆର ଭାର ବହନ କ୍ଷମତା ହେଉଛି 100 କେଜି, 100 କେଜିରୁ 300 କେଜି। କିନ୍ତୁ ଇନିସିଆଲି ବା ପ୍ରଥମ ପର୍ଯ୍ୟାୟରେ ଯେଉଁ ପରୀକ୍ଷଣ କରାଯିବ, ଇଏ ମାତ୍ର 7 କେଜି, 7 କେଜିର ନେଇକି ଯିବ, 7 କେଜି ଓଜନର ନେଇକି ଯିବ ଉପରକୁ। ଯେଉଁ ପେଲୋଡ୍ କ୍ଷମତା 700 କିମି ଉଚ୍ଚତା, ପୃଥିବୀ ପୃଷ୍ଠରୁ 700 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ନେଇପାରିବ, ବହନ କରି ସାଙ୍ଗରେ ନେଇପାରିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣଙ୍କୁ କ୍ଲିୟର କରିଥାଏ, ଇଏ ହେଉଛି ତାର ପ୍ରଥମ ପରୀକ୍ଷା। ଯେଉଁ ଅଗ୍ନିକୁଳର ରହିଛି, ଅଗ୍ନିବାଣ ଯେଉଁ ରକେଟ୍ ରହିଛି, ଇଏ ତାର ପ୍ରଥମ ପରୀକ୍ଷା ହେବ। ଏଇ ଯେଉଁ ପରୀକ୍ଷା ହେବ, ଇଏ ମାତ୍ର 7 କେଜିର ନେଇକି ଯିବ, ଯେଉଁ ପେଲୋଡ୍ ନେଇକି ଯିବ ଉପରକୁ।
ନେଇକି ଯିବ। ଆଉ ଏଥିରେ ଆଉ ଗୋଟେ ଆର ଆଉ ବିଶେଷତ୍ୱ ହେଉଛି, ଅନ୍ୟ ବିଶେଷତ୍ୱ ହେଉଛି, ଏଥିରେ ବ୍ୟାଟେରୀ ଚାଳିତ ଫ୍ୟୁଏଲ୍ ପମ୍ପ ବ୍ୟବହାର କରାଯାଇଛି। ବ୍ୟାଟେରୀ ଚାଳିତ ଫ୍ୟୁଏଲ୍ ପମ୍ପର ବ୍ୟବହାର କରାଯାଏ। 2017ରେ ଏଇ ଯେଉଁ ରହିଛି, ଯେଉଁ ଅଗ୍ନିକୁଲ ରହିଛି, ଯେଉଁ ଅଗ୍ନିକୁଲ କମ୍ପାନୀ ରହିଛି, ଇଏ 2017ରେ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଏହାପରେ ଇଏ ତାର ଅଭିଯାନ ଆରମ୍ଭ କରିଛି। ଯେଉଁ ରହିଛନ୍ତି ଦୁଇ ଜଣ ଯେଉଁ ବ୍ୟକ୍ତି ରହିଛନ୍ତି, ଯେଉଁ ମୁଁ କହିଥିଲି ଶ୍ରୀନାଥ ରବୀନ୍ଦ୍ରନ ଓ ମୋଇନ MPM, ଏହା ହେଉଛନ୍ତି ଏହାର ପ୍ରତିଷ୍ଠାତା। ଇଏ ଦୁଇ ଜଣ ହେଉଛନ୍ତି IIT ମାଡ୍ରାସର ଷ୍ଟୁଡେଣ୍ଟ, ଯେଉଁମାନେ କି ଏ ଯେଉଁ ଷ୍ଟାର୍ଟଅପ୍ଟି ଆରମ୍ଭ କରିଥିଲେ 2017 ମସିହାରେ, ଆଉ ଯାହାକି ବର୍ତ୍ତମାନ ଫଳପ୍ରଦ ହେବାକୁ ଯାଉଛି। ଏ ଯେଉଁ ରହିଛି ଅଗ୍ନିକୁଲ ବା ଅଗ୍ନିବାଣ ଯେଉଁ ରକେଟ୍ ଆମେ କହୁଛେ, ଇଏ ମୁଭେବୁଲ୍, ମାନେ ଆପଣଙ୍କୁ ଇଏ ୟାକୁ ନେଇକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇକି ଅତି ସହଜରେ ମାତ୍ର 72 ଘଣ୍ଟା ଭିତରେ, 72 ଘଣ୍ଟା ଭିତରେ ଆପଣ ୟାକୁ ଆସେମ୍ବଲି କରିପାରିବେ, ବୋଲେ ୟାକୁ ଜଏଣ୍ଟ ଯୋଡ଼ି ପାରିବେ। 72 ଘଣ୍ଟା ଭିତରେ ପୁରା ସମ୍ପୂର୍ଣ୍ଣ ରକେଟକୁ ପୁଣି ଜଏଣ୍ଟ କରିପାରିବେ, ଆଉ ଇଏ ଉଡ଼ାଣ ଭରିବାକୁ ତାପରେ ସକ୍ଷମ ହେବ। ଏ ଯେଉଁ ରହିଛି ଅଗ୍ନିକୁଳ, ଏଇଟା ହେଉଛି ବିଶେଷ ଖାସିୟତ ହେଉଛି ଯେ ଇଏ ଗୋଟେ ମୁଭେବୁଲ୍ ଟ୍ରଲି ବା ମୁଭେବୁଲ୍ ଭେହିକିଲ୍ରୁ ହିଁ ଆକୁ ଲଞ୍ଚ କରାଯାଇପାରିବ। ଏଇ ଯେଉଁ ଟ୍ରଲିଟି ରହିଛି, ଏଥିରେ ମାନେ ଯେଉଁ ଷ୍ଟାଣ୍ଡ ରହିଛି, ଷ୍ଟାଣ୍ଡ ପୁରା ଭୂମି ସହିତ ଜାବୁଡ଼ିକି ରହିବ, ଆଉ ତାପରେ ଇଏ ଟେକଅପ୍ କରିବ। ସ୍କାଏ ରୁଟ୍ର ଯେଉଁ ରହିଛି ବିକ୍ରମ 1ର ଯେଉଁ ପରୀକ୍ଷା ହେଇଥିଲା, ଏଥିରେ ଆପଣ ଦେଖନ୍ତୁ, ଏ ଯେଉଁ ପ୍ରଥମ ରକେଟ୍ ଯେଉଁ ଥିଲା ବିକ୍ରମ ଥିଲା, ତାର କ୍ଷମତା ହେଉଛି, ପେଲୋଡ଼ କ୍ଷମତା ହେଉଛି 225ରୁ 315 କିଲୋଗ୍ରାମ। ସେହିପରି ତାର ଯେଉଁ ଦ୍ୱିତୀୟ ରକେଟ୍ ରହିଛି ବିକ୍ରମ 2 ଯେଉଁ ରହିଛି, ତାକୁ କହୁଛୁ ଆମେ, ତାର କ୍ଷମତା ରହିଛି 410ରୁ 520 କିଲୋଗ୍ରାମ ରହିଛି। ଯେଉଁ ରକେଟ୍ ରହିଛି 410ରୁ 520 କିଲୋମିଟର 20 କିଲୋଗ୍ରାମ ପେଲୋଡ଼ କ୍ଷମତା। ସେହିପରି ବିକ୍ରମ 3, ଇଏ ବର୍ତ୍ତମାନ ଏଇ ଯେଉଁ ଦୁଇଟି ରକେଟ୍ ରହିଛି, ଇଏ ରକେଟ୍ ବର୍ତ୍ତମାନ ପରୀକ୍ଷଣ ଷ୍ଟେଜ୍ ରହିଛି। ଇଏ ସମ୍ପୂର୍ଣ୍ଣ ହୋଇନାହିଁ, ଆଗାମୀ କିଛି ଦିନରେ ଇଏ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଯେଉଁ ବିକ୍ରମ 3 ଯେଉଁ ରହିଛି, ୟାର କ୍ଷମତା ରହିଛି 580 କିଲୋଗ୍ରାମରୁ 720 କିଲୋଗ୍ରାମ ପର୍ଯ୍ୟନ୍ତ ଇଏ ଭାର ବହନ କରିପାରିବ। ସେହିପରି ଅଗ୍ନିବାଣ ଯେଉଁ ଆମର ଯେଉଁ ରହିଛି, ଇଏ ବର୍ତ୍ତମାନ ଇନିସିଆଲ ଏହାର ଇଏ ହେଉଛି 100 କିଲୋଗ୍ରାମରୁ 300 କିଲୋଗ୍ରାମ ପର୍ଯ୍ୟନ୍ତ ଭାର ବହନ କରିପାରିବ। ତାକି ଯେଉଁ ରହିଛି ପୃଥିବୀର ଯେଉଁ ଲୋୟର ଅର୍ବିଟ୍ ରହିଛି ବା ନିମ୍ନ କକ୍ଷପଥ ଯେଉଁ ରହିଛି, ସେଇ ପର୍ଯ୍ୟନ୍ତ ଇଏ ଭାର ବହନ କରିପାରିବ। ହେଉଛି 100ରୁ 300 କିଲୋଗ୍ରାମ ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ପରୀକ୍ଷଣ ପରେ। ଆଉ ଇଏ ହେଉଛି ଏହାର ବିଶେଷତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ, ଯେଉଁ ପ୍ରଦର୍ଶନୀ ହୋଇଥିଲା ସେଠି ଯାଇଥିଲେ। ଏଇ ଯେଉଁ ରହିଛନ୍ତି କମ୍ପାନୀର ପ୍ରତିଷ୍ଠାତା, ଦୁଇ ପ୍ରତିଷ୍ଠାତା, ତାଙ୍କ ସହିତ ଆଲୋଚନା କରିଥିଲେ ଏ ବିଷୟରେ। ଆଉ ଇଏ ହେଉଛି ଅଗ୍ନିବାଣର ବିଶେଷତ୍ୱ। ଆଉ କିଛି ବିଶେଷତ୍ୱ ଅଛି, ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି। ଅଗ୍ନିବାଣର ଯେଉଁ ବିଶେଷତ୍ୱ ରହିଛି, ଏହାର ଯେଉଁ କମ୍ପାନୀ ରହିଛି, ଏଥିରେ 250 ଜଣ ମେମ୍ବର ରହିଛନ୍ତି। ଯେଉଁ ଅଗ୍ନିକୁଲ କମ୍ପାନୀ ରହିଛି, ଯିଏ ଅଗ୍ନିବାଣର ନିର୍ମାଣ କରିଛନ୍ତି, ଯେଉଁ ରହିଛି ଯେଉଁ କମ୍ପାନୀ, ତା ଦେହରେ 250 ଜଣ ଏମ୍ପ୍ଲୟି ରହିଛନ୍ତି, ଯେଉଁମାନେ କି ଦିନରାତି କାମ କରୁଛନ୍ତି ଏଇ ଯେଉଁ ରକେଟକୁ ସଫଳ କରିବା ପାଇଁ। ଆଉ ଏଥିରେ ଯେଉଁ ଏମ୍ପ୍ଲୟି ମାନେ ରହିଛନ୍ତି, ଯେଉଁମାନେ କର୍ମଚାରୀ ରହିଛନ୍ତି, ସମସ୍ତେ ଯୁବକ। କାରଣ ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବବର୍ଗଙ୍କ ଉପରେ ଅଧିକ ଫୋକସ୍ କରୁଛନ୍ତି। କାରଣ ଯେଉଁ ଲକ୍ଷ୍ୟ ରହିଛି ଭିଜନ ଯେଉଁ 2047 ପର୍ଯ୍ୟନ୍ତ ରହିଛି, ଗୋଟେ ବିକଶିତ 2047 ସୁଦ୍ଧା ଆମେ ଯେଉଁ ବିକଶିତ ଭାରତ ପାଇଁ ଯେଉଁ ସ୍ୱପ୍ନ ଦେଖୁଛେ, ତାର ମୁଖ୍ୟ ଦାୟିତ୍ୱ ରହିଛି ଯୁବକ ବର୍ଗଙ୍କ ଉପରେ। ସେଥିପାଇଁ ଦେଖନ୍ତୁ, ଏଇ ଯେଉଁ କମ୍ପାନୀ ରହିଛି, ଏଥିରେ ଯେଉଁମାନେ ରହିଛନ୍ତି 250 ଜଣ କର୍ମଚାରୀ ରହିଛନ୍ତି, ସମସ୍ତଙ୍କ ବୟସ ହେଉଛି 23 ବର୍ଷ ଭିତରେ। ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଆସନ୍ତା ଏପ୍ରିଲ ମାସରେ ଆଉ ଗୋଟେ ଘରୋଇ ସଂସ୍ଥା ଯିଏକି ତାର ଯେଉଁ ପ୍ରଥମ ସାମରିକ ଉପଗ୍ରହ ଲଞ୍ଚ କରିବାକୁ ଯାଉଛି। ଏଇ ଶ୍ରେଣୀରେ ଦେଖନ୍ତୁ, ଗତ କିଛି ବର୍ଷ ହେଲା ଯେଉଁ ଘରୋଇ ମହାକାଶ ଗବେଷଣା ସଂସ୍ଥା ଆଗରୁ ଭାରତ ସରକାରଙ୍କ ଅଧୀନରେ ଥିଲା, କିନ୍ତୁ ଏଥର ଧୀରେ ଧୀରେ ଆମେ ଘରୋଇ ସଂସ୍ଥାକୁ ସାମିଲ କରୁଛନ୍ତି ସରକାର, ଯାହାଦ୍ୱାରା କି ଏଇ ଗବେଷଣାକୁ, ମହାକାଶ ଗବେଷଣାକୁ ଆହୁରି ଦ୍ରୁତତର କରାଯିବ, ଆହୁରି ଅଧିକ ବିକଶିତ କରାଯିବ, ଆହୁରି ସହଜ ହେବ, ଯାହାଦ୍ୱାରା କି ଯେମିତିକି ଅନ୍ୟ ରାଷ୍ଟ୍ରମାନେ କରୁଛନ୍ତି, ଯେମିତି ଆମେରିକା କରୁଛି, ଜାପାନ କରୁଛି, ରୁଷିଆ କରୁଛି, ଘରୋଇ ସଂସ୍ଥାମାନଙ୍କୁ ସାମିଲ କରିକି ମହାକାଶ କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ସେମିତି ଭାରତ ଲକ୍ଷ୍ୟ ରଖିଛି ଘରୋଇ ସଂସ୍ଥାମାନଙ୍କ ସହଯୋଗରେ ମହାକାଶ ଗବେଷଣା ସଂସ୍ଥାକୁ ଆହୁରି ବ୍ୟାକଅପ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।